ଖବର 360ରେ ଆଜି ତିନିଟି ଟପିକ୍ ଉପରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ରହିଛି ଆଳୁ ଆକ୍ସନ, ଖସିଲା ରେଟ୍। ଯେମିତିକି ଆମେ ଦେଖୁଥିଲେ ଯେ 3 ଦିନ ହେଲାଣି ପଶ୍ଚିମବଙ୍ଗରୁ ମଧ୍ୟ ଆଳୁ ଟ୍ରକ୍ ଆସିପାରୁନି। ଏପଟେ ପର୍ଯ୍ୟାପ୍ତ ପରିମାଣର ଆଳୁ ନ ମିଳିବାକୁ ନେଇକି ଏକ ପ୍ରକାର କଳା ବଜାରୀ ଆରମ୍ଭ ହୋଇଯାଇଥିଲା ବା ଆଳୁର ରେଟ୍ ମଧ୍ୟ ମନ ଇଚ୍ଛା କିଛି ଜାଗାରେ ଧାର୍ଯ୍ୟ କରାଯାଉଥିଲା। ତାକୁ ନେଇକି ଯେଉଁଭଳି ଭାବେ ଯୋଗାଣ ବିଭାଗରୁ ଛାଟ ଆସିଲା ଆଉ ତାପରେ ଆଳୁକୁ ନେଇକି ଆକ୍ସନ ପରେ ରେଟ୍ ବି ଖସିଲା। କିନ୍ତୁ ଦେଖିବାକୁ ବାକି ରହିଲା ଯେ କେବେ ଆଳୁ ଆସିବା ଆମ ରାଜ୍ୟକୁ ସ୍ୱାଭାବିକ ହେବ। ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ଦିଲ୍ଲୀରେ ଡେରା ଛିଡୁନି ଅଙ୍କ। ଏବଂ ଦିଲ୍ଲୀରେ ଡେରା କିଏ ପକାଇଛନ୍ତି ନା କଂଗ୍ରେସର ବରିଷ୍ଠ ନେତା, ସେଇମାନେ ଯିଏ ରେସ୍ରେ ଅଛନ୍ତି ପିସିସି ସଭାପତି ହେବା ପାଇଁ। ଖାସ କରି ଯଦି ଆମେ ଦେଖିବା ଭକ୍ତ ଦାସଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ମହମ୍ମଦ ମୁକିମଙ୍କ କଥା କୁହନ୍ତୁ କିମ୍ବା ସପ୍ତଗିରି ଉଲାକାଙ୍କ କଥା କୁହନ୍ତୁ, ଯାହାଙ୍କୁ ଖୁବ୍ ଖାସ୍ ମଧ୍ୟ ମାନାଯାଏ ରାହୁଲ ଗାନ୍ଧୀଙ୍କର ସେ କାଳେ ନିକଟତର ବୋଲି। ଏପଟେ କୁହାଯାଉଛି ଯେ ମୁକିମ କୁଆଡ଼େ ଯୁବ ବୟସ୍କକୁ ସାଙ୍ଗରେ ନେଇ ଚାଲିପାରିବେ, ସେଥିପାଇଁ ସିଏ ବେଶୀ ହକଦାର। ଭକ୍ତ ଦାସ ଯେ ପୂର୍ବରୁ ଦୁଇ ଦୁଇ ଥର ଇଏ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ କୁହାଯାଉଛି ଯେ ଯେହେତୁ ସିଏ ଜାଣିଛନ୍ତି, ତାଙ୍କ ପାଖରେ ଅଭିଜ୍ଞତା ଅଛି, ସିଏ ହିଁ ସୁଚାରୁ ରୂପେ ଆକୁ ତୁଲାଇ ପାରିବେ। ଏପଟେ ଶ୍ରୀକାନ୍ତ ବି ଅଛନ୍ତି ରେସ୍ରେ। ଆଉ ତୃତୀୟ ପ୍ରସଙ୍ଗ ଆମର ହେଉଛି ନୌସେନାର ରିହର୍ସାଲର ଜଲବା, ଯାହା ଆମେ ଆଜି ଦେଖାଇଥିଲୁ ଆପଣଙ୍କୁ ଦର୍ଶକ ବନ୍ଧୁ, ଯେ କେଉଁଭଳି ଭାବେ ପୁରୀରେ ନୌସେନା ଦିବସ ପୂର୍ବରୁ ରିହର୍ସାଲ କରାଯାଇଥିଲା, ଅର୍ଥାତ୍ ମହାମହିମ ରାଷ୍ଟ୍ରପତିଙ୍କ ଆଗରେ ଜଲବା ଦେଖାଇବା ପୂର୍ବରୁ ଆମର ଯୁଦ୍ଧ ବୀରମାନେ ଆଜି କିଛି ଏଭଳି ରିହର୍ସାଲ କରିଥିଲେ ଯାହା କୋଉଠି ନା କୋଉଠି ଦେଖୁଥିବା ପ୍ରତିଟି ଦର୍ଶକଙ୍କର ଲୋମ ଟାଙ୍କୁରି ଉଠିବ। ଏଥିପାଇଁ କାହିଁକିନା ଇଏ ହିଁ ହେଉଛି ଆମର ତିନି ସେନାର ଶକ୍ତି, ଯାହା ପ୍ରଦର୍ଶନ କରାଯାଇଥିଲା ପୁରୀ ବେଳାଭୂମିରେ। ବଜାରରେ ଆକାଶ ଛୁଆଁ ଆଳୁ ଦର। ପଶ୍ଚିମବଙ୍ଗର ଆଳୁ ଆସିବା ବନ୍ଦ ହଉ ହଉ କିଲୋ ପ୍ରତି ଦର ଧାଇଁ ଧାଇଁ ହୋଇ ବଢ଼ିଗଲା। 50 ଟଙ୍କାରେ ବିକ୍ରି ହେଉଥିବା ଶୁଣି ଆଜି ଯୋଗାଣ ବିଭାଗ ପକ୍ଷରୁ କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଅସାଧୁ ବ୍ୟବସାୟୀଙ୍କୁ ସୋକଜ ନୋଟିସ୍ ବି କରିଛି ଯୋଗାଣ ବିଭାଗ। ଏଣେ ୟୁପିରୁ ଆଳୁ ଟ୍ରକ୍ ପହଞ୍ଚିବା ପରେ 40ରୁ 45 ଟଙ୍କାକୁ ଖସିଛି ଦର। ରାଜ୍ୟର ଅନ୍ୟତମ ବଡ଼ ପରିବା ମଣ୍ଡି କଟକ ଛତ୍ର ବଜାରରେ ଆଜି ସକାଳେ ବେପାରୀ ଆଳୁ କିଲୋ ପିଛା 50 ଟଙ୍କା ଉପରେ ବିକୁଥିଲେ। ହେଲେ ଯେମିତି ଯୋଗାଣ ବିଭାଗ ଅଧିକାରୀ ଧରପଗଡ଼ କରିବା ଆରମ୍ଭ କଲେ, ତୁରନ୍ତ ରେଟ୍ ଖସେଇକି କିଲୋ 45 ଆଉ ଧଡ଼ାକୁ ଅର୍ଥାତ୍ 3 କିଲୋକୁ 130 ଟଙ୍କାରେ ବିକିଥିଲେ। ତେବେ ରାଜ୍ୟର ଆଳୁ ସଙ୍କଟ ଦୂର କରିବା ପାଇଁ ଆଜି ଭୁବନେଶ୍ୱରକୁ ୟୁପିରୁ 12 ଟ୍ରକ୍, ପଶ୍ଚିମବଙ୍ଗରୁ ଚୋରାରେ 3ରୁ 4 ଟ୍ରକ୍ ଆଳୁ ଆସି ପହଞ୍ଚି ସାରିଛି। ସେମିତି କଟକରୁ ଆଜି 4ଟି ଗାଡ଼ି ଆଳୁ ପହଞ୍ଚିଥିବା ବେଳେ କେନ୍ଦୁଝରରେ ବି ଉତ୍ତରପ୍ରଦେଶରୁ ଆଳୁ ଗାଡ଼ି ଆସି ପହଞ୍ଚିଛି। ଆଉ ବିଧାନସଭାରେ ବି ଦେଖିବାକୁ ମିଳିଲା ଆଳୁ ତାତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଶକ୍ତିଶଙ୍କର ମିଶ୍ର, ଯିଏକି କୁବେରପୁରୀ ବ୍ୟବସାୟୀ ମହାସଂଘର ସମ୍ପାଦକ, ସରୋଜ ପାଢ଼ୀ, ବିଜେପି ବିଧାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସାର୍, ଜାଣିବାକୁ ଚାହିଁବି ଯେ ଆଳୁ ରେଟ୍ ବଢ଼ିଛି ଏଥିପାଇଁ ଯେ ଲୋକେ ଭାବୁଛନ୍ତି ପର୍ଯ୍ୟାପ୍ତ ପରିମାଣର ଆଳୁ ନାହିଁ, ବ୍ୟବସାୟୀ ମଧ୍ୟ ମନ ଇଚ୍ଛା ଦର ଧାର୍ଯ୍ୟ କଲେ, ଯୋଗାଣ ବିଭାଗ ତରଫରୁ ଅତର୍କିତ ରେଟ୍ ଆଉ ଆଳୁ ଦର ନିୟନ୍ତ୍ରଣକୁ ଆସିଲା, କିନ୍ତୁ ଏଭଳି ସ୍ଥିତି କେତେ ଦିନ? ଶ୍ରୀଯୁକ୍ତ ସରୋଜ ପାଢ଼ୀ।
ଏ ଯୋଉ ସ୍ଥିତି ଆସିଛି ଆଳୁର, ଏ ସ୍ଥିତି କେତେ ଜଣ ଲୋକ କରାଉଛନ୍ତି, ବୁଝିଲେ? ଆଳୁ ଯଦି ଆସିବନି ୱେଷ୍ଟବେଙ୍ଗାଲରୁ, ଆମେ କଣ କାହା ଉପରେ? ଆମର ତ ମନ୍ତ୍ରୀ କହିସାରିଲେଣି, ସପ୍ଲାଇ ମିନିଷ୍ଟର ଆମର କହିସାରିଲେଣି ଯେ ଆମେ କାହା ଆଗରେ ମୁଣ୍ଡ ନଇବୁ ନାହିଁ। ଆମେ ହଉଛୁ ଓଡ଼ିଆ। ଆମର ଓଡ଼ିଶା, ଆମର ପ୍ରଭୁ ହଉଛନ୍ତି ଜଗନ୍ନାଥ। ଆମେ ଜଗନ୍ନାଥଙ୍କ ଉପରେ ସବୁବେଳେ ଭରସା କରୁଛୁ।
କିନ୍ତୁ ଆଳୁ ପାଇଁ ଆମେ କାହିଁକି ଅଲଗା ରାଜ୍ୟ ଉପରେ ନିର୍ଭର କରିବା ଶ୍ରୀଯୁକ୍ତ ପାଢ଼ୀ?
ଆଜ୍ଞା, 24 ବର୍ଷ ଗୋଟେ ସରକାର ଶାସନରେ ରହିଲା, ଯଦି ଟିକିଏ ମଧ୍ୟ କଣ କରିଥାନ୍ତା କାମ କୃଷକ ମାନଙ୍କ ପାଇଁ, କୃଷକ ମାନଙ୍କୁ ସବସିଡି ଦେଇକିରି ଟିକେ ଏନକରେଜ କରିକିରି ଆଳୁ ଚାଷ।
ସେଥିପାଇଁ ତ ସରକାରକୁ ବିଜେପି ଆସିଲା ଶ୍ରୀଯୁକ୍ତ ପାଢ଼ୀ, କିନ୍ତୁ 6 ମାସ ଭିତରେ, ପାଖାପାଖି 5 ମାସ ପୂରିବାକୁ ବସିଲାଣି, ୟା ଭିତରେ ପଟାଟୋ ମିଶନକୁ ନେଇ ଆପଣଙ୍କର ଭିଜନ କଣ ବା ବିଜେପିର ଭିଜନ କଣ, ସରକାରଙ୍କର ଭିଜନ କଣ?
ବିଜେପିର ଭିଜନ ବହୁତ ବଡ ଆଜ୍ଞା। 6 ମାସ ଭିତରେ ଆମେ କୋଲ୍ଡ ଷ୍ଟୋରେଜ କରିଦେଇ ପାରିବୁନି, ପ୍ରତି ସବଡିଭିଜନରେ, ପ୍ରତି ବ୍ଲକରେ କରିପାରିବୁନି। ଚାଷୀମାନଙ୍କୁ ଏବେ ସବସିଡି ରେଟରେ ଆଳୁ ଦିଆହଉଛି ଚାଷ କରିବା ପାଇଁ, ଆଳୁ ଉଗାଳିବା ପାଇଁ, ପୁଣି କୃଷକମାନେ ଚାଷ ଅମଳ କରିବା ପାଇଁ ସମୟ ଦରକାର। ସେ ସମୟ ଥିଲା ପର୍ଯ୍ୟାପ୍ତ ସମୟ ଗତ ସରକାର ବିଜୁ ଜନତା ଦଳର ସରକାର ପାଖରେ, ସେ କିଛି କଲେନି। କଣ କରିବାକୁ? ଏବେ ଆମ ସରକାର ଆସିଲା, ଆମେ କୃଷକମାନଙ୍କୁ ନେଇକରି ସବସିଡିରେ ଆଳୁ ଦେଇକରି ଆଜ୍ଞା, 20 ଟଙ୍କା ଆଳୁ କିଲୋ
ଶୀତଳ ଭଣ୍ଡାର ସବୁ ମରାମତି କଲେଣି ଶ୍ରୀଯୁକ୍ତ ପାଢ଼ୀ? ଆଉ ଶୀତଳ ଭଣ୍ଡାର ପର୍ଯ୍ୟାପ୍ତ ପରିମାଣର ବି ନାହିଁ, ତାକୁ ବି ତିଆରି କରିବାକୁ ପଡ଼ିବ। ତା ସହିତ ପଟାଟୋ ମିଶନ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଓକେ, ଶ୍ରୀଯୁକ୍ତ ପାଢ଼ୀ, ଟିକେ ଅଟକିବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶକ୍ତି ଶଙ୍କର ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ତ ମୋତେ ଆଗେ ଏହା କୁହନ୍ତୁ ଯେ ଆମ ରାଜ୍ୟରେ ପ୍ରତିଦିନ କେତେ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକତା ଥାଏ?
ଆମ ରାଜ୍ୟରେ ମାସକୁ ପ୍ରାୟ 1 ଲକ୍ଷ ଟନ୍ରୁ ଉର୍ଦ୍ଧ୍ୱ ଆଳୁର ଆବଶ୍ୟକତା ହୋଇଥାଏ। ଆମ ରାଜ୍ୟରେ ବର୍ଷକରେ ମଧ୍ୟ 1 ଲକ୍ଷ ଟନ୍ ଆଳୁ ଫଳେ ନାହିଁ। ଅତୀତରେ ଯେଉଁ ଯେଉଁ ଅଞ୍ଚଳରେ ଆଳୁ ଫଳୁଥିଲା, ସେ ଆଳୁ ଫସଲ ସବୁ ବନ୍ଦ ହେଇଗଲାଣି।
ଆଜ୍ଞା, ଓକେ।
ଆଳୁ ମିଶନ ଜରିଆରେ ବିଗତ ସରକାର ଯେଉଁ ଆଳୁ ବିହନ ଏବଂ ସବସିଡି ଦେଉଥିଲେ, ତାର କିଛି ଫଳ ଫଳୁନଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ବିହନ ସବସିଡି ଦେଇଛନ୍ତି। ଯଦି ପ୍ରକୃତରେ ଚାଷ କରାଯାଏ ଏବଂ ଚାଷୀ ଚାଷ କରେ ଏବଂ ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ସହଯୋଗ କରେ, ତାହେଲେ ସମସ୍ୟାର ସମାଧାନ ହେଇପାରିବ।
ଆଜ୍ଞା ସାର୍, ଆପଣଙ୍କ ସହଯୋଗ ଲୋଡ଼ା ଗଲାଣି କି?
ଆମ ରାଜ୍ୟରେ ଆଳୁ ଫସଲ ହେଇପାରିବ, କିନ୍ତୁ ସରକାରଙ୍କର ପ୍ରୋତ୍ସାହନ ଅଭାବ।
ଆପଣ ଯେହେତୁ କୁବେରପୁରୀ ବ୍ୟବସାୟୀ ମହାସଂଘର ସମ୍ପାଦକ, ରାଜ୍ୟ ସରକାର ଆପଣଙ୍କ ସହଯୋଗ ଲୋଡ଼ିଲେଣି କି? ବିଭିନ୍ନ ଜାଗାରୁ ବ୍ୟବସାୟୀ ମହାସଂଘର ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, ତାଙ୍କୁ ଡାକି ଆଲୋଚନା କଲେଣି କି ଯେ ପଟାଟୋ ମିଶନକୁ କେମିତି ଆଗକୁ ନିଆଯିବ, କେମିତି ବାସ୍ତବତା ଦିଆଯିବ?
ନାଇଁ, ଏପର୍ଯ୍ୟନ୍ତ ରାଜ୍ୟ ସରକାର କିଛି ସ୍ପଷ୍ଟ କୃଷିନୀତି ଘୋଷଣା କରିନାହାନ୍ତି।
ଓକେ।
ଅବଶ୍ୟ ସବସିଡ଼ିରେ ଆଳୁ ଏବଂ ସବସିଡି ଟଙ୍କା ଦିଆଯାଇଛି, ଷ୍ଟୋର କରାଯିବ ବୋଲି ଗୋଟେ ପ୍ରଚାର ଅଛି ପ୍ରତି ସବଡିଭିଜନରେ। ଏହା ଏକ ଅବାନ୍ତର କଥା, କାରଣ ସବୁ ସବଡିଭିଜନରେ ଷ୍ଟୋର କରିବା ଆବଶ୍ୟକତା କ'ଣ? ଯେଉଁ ଯେଉଁ ଜାଗାରେ ଫସଲ ହେଉଛି ସେ ଜାଗାକୁ ଚିହ୍ନଟ କରି ସେଠାରେ ସ୍ଥାନୀୟ ଏକ ଚାଷୀ ବା କୌଣସି ମୁଖ୍ୟ ଲୋକକୁ ଧରି, ଯେହେତୁ କେନ୍ଦ୍ର ସରକାର 3.5 କୋଟି ଟଙ୍କା ସବସିଡି ଦେଉଛନ୍ତି, ଏଣୁ ଷ୍ଟୋରଟେ କରାଯାଇ ପାରନ୍ତା। କିନ୍ତୁ ସରକାରୀ କଳର ପ୍ରୋତ୍ସାହନର ଘୋର ଅଭାବ ରହିଛି। ସରକାରୀ କଳ ମଧ୍ୟ ନିଜେ ଜାଣନ୍ତି ନାହିଁ କେଉଁ ଜାଗାରେ ଫସଲ ହେଉଛି, ସେ ଜାଗାରେ ଷ୍ଟୋରରେ ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ପାଢ଼ୀ ଜବାବ ଦେବେ।
କେବଳ ଆମେ ରାଜନୈତିକ ଦୃଷ୍ଟିକୋଣରୁ 58 ସବଡିଭିଜନ 58 କରିବୁ।
ଆଳୁକୁ ନେଇକି ସାର୍ ରାଜନୀତି ଭଲ, କିନ୍ତୁ ଆଳୁ ସଙ୍କଟକୁ ନେଇ ଅର୍ଥନୀତି ପାଇଁ ଆଦୌ ଭଲ ନୁହେଁ ଆମ ରାଜ୍ୟ ପାଇଁ। ଶ୍ରୀଯୁକ୍ତ ସରୋଜ ପାଢ଼ୀ,
ମୁଁ ତାଙ୍କର କଥାକୁ ବିଲକୁଲ ଶୁଣିପାରିଲିନି, ବୁଝିଲେ?
ଶ୍ରୀଯୁକ୍ତ ସରୋଜ ପାଢ଼ୀ, ମୁଁ କହିଦେଉଛି ତାଙ୍କ କଥା, ମୁଁ କହିଦେଉଛି ଯାହା ଶ୍ରୀଯୁକ୍ତ ମିଶ୍ର କହିବା କଥା ଯେ ଏପର୍ଯ୍ୟନ୍ତ ଗୋଟିଏ କୃଷି ନୀତି ନିର୍ଦ୍ଧାରଣ କରିପାରି ନାହାନ୍ତି ରାଜ୍ୟ ସରକାର। ଆଗକୁ କେମିତି ବଢିବେ, କେଉଁ ଅଞ୍ଚଳରେ ଆଳୁ ଫସଲ ହେଉଛି, କେଉଁଠି ଶୀତଳ ଭଣ୍ଡାର ଦରକାର, ତାହା ମଧ୍ୟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଡାଟା ରଖିନାହାନ୍ତି।
କିଏ କହିଲା ରଖିନାହାନ୍ତି? ଡେପୁଟି ସିଏମ୍, ଚିଫ ମିନିଷ୍ଟର ସିଂଦେଓ ଆମର ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ସିଏ ପ୍ରତି ବର୍ତ୍ତମାନ ସବଡିଭିଜନରେ ଗୋଟେ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ ନୀତି ନିର୍ଦ୍ଧାରଣ କରିଛନ୍ତି।
ଓକେ।
ନୀତି ନିର୍ଦ୍ଧାରଣ ହିସାବରେ ପ୍ରତ୍ୟେକ ସବଡିଭିଜନ ହବ। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ମୁଁ କହୁଛି, ଆସିକାରେ ଗୋଟେ ମୋ ନିର୍ବାଚନରେ ଗୋଟେ ବିରାଟ ଶୀତଳ ଭଣ୍ଡାର ଥିଲା। ସେ ଶୀତଳ ଭଣ୍ଡାରକୁ 5-7 ବର୍ଷ ତଳେ, 10 ବର୍ଷ ତଳେ ବନ୍ଦ କରିଦେଲେ। ତାପରେ ତାକୁ ସେ ଜାଗା ବି ଲିଜରେ ଦେଇଦେଲେ। ସେ ଶୀତଳ ଭଣ୍ଡାର ଆଗରୁ
ଆପଣ ବିଧାୟକ ହେବା ପରେ ଇନିସିଏଟିଭ ନେଲେଣି କି ସେ ଶୀତଳ ଭଣ୍ଡାର କେମିତି ଖୋଲିବ?
ନେଲିଣି।
ଆଚ୍ଛା, ଖୋଲିଲା।
ସେଇଟା ଆଉ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ ମୁଁ ସରକାରଙ୍କୁ ଅପିଲ କରିଛି।
ହଁ।
ସରକାର ରାଜି ଅଛନ୍ତି।
ହୁଁ
ମନ୍ତ୍ରୀ ମହୋଦୟ ମଧ୍ୟ କହିଛନ୍ତି ଯେ ଆସିକାରେ ଗୋଟିଏ ଶୀତଳ ଭଣ୍ଡାର କରାଯିବ।
ହୁଁ
ଏବଂ ସବୁଠୁ ବଡ଼ କଥା ହେଲା ଚାଷୀମାନେ ଉତ୍ପାଦନ କରିବାର ଅଛି।
ହୁଁ
ଚାଷୀମାନେ ଉତ୍ପାଦନ କରିବା ପାଇଁ ସବସିଡି ରେଟ୍ରେ 10-20 ଟଙ୍କା ଲେଖେ ଦିଆହଉଛି। କରିସାରିଲା ପରେ 10 ଟଙ୍କା ପୁଣି ତାକୁ ପେମେଣ୍ଟ ହଉଛି। ମାନେ 10 ଟଙ୍କା ଲେଖେ କେଜି ପିଛା ଚାଷୀମାନଙ୍କୁ ବର୍ତ୍ତମାନ ଦିଆହଉଛି ଯେ ସେମାନେ ଆଳୁ କ୍ଷେତରେ ଲଗାନ୍ତୁ, ସେଥିରେ ଲାଭବାନ ହୁଅନ୍ତୁ।
ହୁଁ ଓକେ। ଶ୍ରୀଯୁକ୍ତ ପାଢ଼ୀ, କୁହାଯାଉଛି ଯେ ପଶ୍ଚିମବଙ୍ଗ କେବଳ ଓଡ଼ିଶାକୁ ଆଳୁ ବନ୍ଦ କରିନି, ଝାଡ଼ଖଣ୍ଡ ପାଇଁ ବି ସମାନ ନୀତି ଅବଲମ୍ବନ କରିଛି।
ସବୁ
ସେଥିପାଇଁ କୁହାଯାଉଥିଲା ଯେ ଆଳୁ ଚୋଖା ଆଉ ଆଳୁ ଭର୍ତ୍ତା ଉପରେ ମାଡ଼। ଆଳୁ ଚୋଖା ପାଇଁ ବାଟ କ୍ଲିୟର କଲେଣି ଝାଡ଼ଖଣ୍ଡ ସରକାର। ଯାହା କୁହାଯାଉଛି ଯେ ତାଙ୍କର ଯେ ମୁଖ୍ୟ ଶାସନ ସଚିବ, ସେ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେଉଛନ୍ତି ଏବଂ ଏକ ଭଲ କଥାବାର୍ତ୍ତା ବା ବୁଝାମଣା ଭିତରେ ହୁଏତ ପଶ୍ଚିମବଙ୍ଗ ଝାଡ଼ଖଣ୍ଡକୁ ଆଳୁ ଦେଇପାରେ। ଓଡ଼ିଶା ସରକାର ସେ ଇନିସିଏଟିଭ ନେଉଛନ୍ତି କି?
ଆମର ତ ଆସୁଛି ଆଜ୍ଞା, ଉତ୍ତରପ୍ରଦେଶରୁ ଆସିବ। କାହିଁକି ଜଣଙ୍କ ସାଙ୍ଗରେ ଆମେ ଇନିସିଏଟିଭ ନେବୁ ଯିଏ ବାରମ୍ବାର ଆମକୁ ଧୋକା ଦଉଛି, ବାରମ୍ବାର ଆଳୁ ମନା କରୁଛି? କଣ ଆମେ ଯାଇକିରି ଆମର ସପ୍ଲାଇ ମିନିଷ୍ଟର କହିଲେ, ଯୋଗାଣ ମନ୍ତ୍ରୀ
ସାର୍, ଯୋଗାଣ ମନ୍ତ୍ରୀ କହୁଛନ୍ତି ଯେ ଯେଉଁଭଳି ଭାବେ ଏଇ ପଟ ଦେଇକି ମାଛ ଯାଉଛି, ଅନ୍ୟ ଜିନିଷ ଉପରେ ବି ନିର୍ଭର କରୁଛି ପଶ୍ଚିମବଙ୍ଗ, ତ ଆମେ ତାକୁ ବନ୍ଦ କରିଦେବୁ। ଠିକ ଅଛି।
ତା ବନ୍ଦ କରିଦେବ, ଲୋକ ବନ୍ଦ କରିଦେଇ ପାରନ୍ତି। ଯଦି ଆମ ଲୋକ ହଇରାଣ ହେବେ, ଲୋକ ବନ୍ଦ କରିବେ, ସରକାର କାହିଁ ବନ୍ଦ କରିବେ?
ହଁ, ଓକେ। ସାର୍, ଧମକରେ ସମସ୍ୟାର ସମାଧାନ ହୁଏ ନା ଆଲୋଚନାରେ?
ନାଇଁ, ଆଲୋଚନାରେ ହୁଏ, କିନ୍ତୁ 50 ଥର ଆଲୋଚନା କଲା ପରେ ଯଦି ସମସ୍ୟାର ସମାଧାନ ନ ହୁଏ, ସେଥିପାଇଁ ଆମେ ଉତ୍ତରପ୍ରଦେଶରୁ, ପଞ୍ଜାବରୁ ବର୍ତ୍ତମାନ ଆଳୁ ଆଣୁଛୁ।
ହୁଁ ହୁଁ ହୁଁ
କୌଣସି ପ୍ରକାର ଅସୁବିଧା ହେବନି, ସଫିସିଏଣ୍ଟ ଆଳୁ ଆସିବ।
କେବଳ ୱେଷ୍ଟବେଙ୍ଗାଲରେ, ପଶ୍ଚିମବଙ୍ଗାଳରେ ଏକା ନାଇଁ ଆଳୁ, ଦୁନିଆ ସାରା ଆଳୁ ହଉଛି। ସବୁଠୁ ଆମର ଯଦି ଅଭାବ ପଡ଼ିବ ଆଳୁ, ଆମେ ଅନ୍ୟ ଜାଗାରେ ଆଣିକିରି ଚାଷ ଆମର ଖାଉଟି
କିନ୍ତୁ କଳା ବଜାରୀ ହେବ ନାହିଁ। ବିଜେପି ବିଧାୟକ ହିସାବରେ ସରକାରଙ୍କର ଆଭିମୁଖ୍ୟ ଆପଣ ଜାଣୁଥିବେ, ଏତିକି ଆଶ୍ୱାସନା ଦେବେ କି ଓଡ଼ିଶାବାସୀଙ୍କୁ କି କଳା ବଜାରୀ ହେବ ନାହିଁ?
ଆଶ୍ୱାସନା ଦଉଛୁ, କଳା ବଜାରୀ କି ପ୍ରଶ୍ରୟ ଦିଆଯିବ ନାହିଁ। ଖାଉଟି ମନ୍ତ୍ରୀ ଆମର ନିର୍ଦ୍ଦେଶ ଦେଇଛନ୍ତି ଏବଂ ପ୍ରତି ଟନ୍ ଟନ୍ କରିକି ମାର୍କେଟକୁ ନଜର ରଖିଛନ୍ତି ଏବଂ କୌଣସି ଜାଗାରେ କଳା ବଜାର ଆଳୁ।
ଓକେ, ଶ୍ରୀଯୁକ୍ତ ପାଢ଼ୀ ଟିକେ ଅପେକ୍ଷା କରିବେ ଏବଂ ଆଶା କରିବେ ଏଥିରେ ଶ୍ରୀଯୁକ୍ତ ମିଶ୍ରଙ୍କୁ ଆପଣ ଟିକେ ଶୁଣିବେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆପଣ ସମ୍ପାଦକ ହିସାବରେ କୁବେରପୁରୀ ବ୍ୟବସାୟୀ ମହାସଂଘର କ'ଣ ପରାମର୍ଶ ଦେବେ ଯେ ପ୍ରକୃତରେ ଯେହେତୁ ଆପଣଙ୍କର ସେଥିରେ ଏକ୍ସପର୍ଟାଇଜ ରହିଛି, ତ ଆପଣ କ'ଣ ଅଭିଜ୍ଞତାରୁ କହିବେ ଯେ କ'ଣ କଲେ ଆମ ରାଜ୍ୟରେ ଆଳୁ ସଙ୍କଟକୁ ଦୂର କରାଯାଇପାରିବ? ରାତାରାତି ସାର୍ କିଛି ହେବ ନାହିଁ, ରାତାରାତି ତ ପଟାଟୋ ମିଶନ ହେବନି, କିନ୍ତୁ କ'ଣ କରାଯାଇପାରିବ? ଶ୍ରୀଯୁକ୍ତ ମିଶ୍ର।
ଆମର ସେ ବନ୍ଧୁ ଶ୍ରୀଯୁକ୍ତ ପାଢ଼ୀକୁ ମୁଁ କହିଦେବାକୁ ଚାହେଁ, ଆପଣ ଶୁଣନ୍ତୁ, ଓଡ଼ିଶା ଏକ କିଭୂତ କିମାକା ରାଜ୍ୟ ଶାସନ କରୁଛି ବର୍ତ୍ତମାନ। କାରଣ ଚାଷ କରିବ ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗ ଚାଷ କରିବ, ତାକୁ ନିୟନ୍ତ୍ରଣ କରିବ ହର୍ଟିକଲଚର ଡିପାର୍ଟମେଣ୍ଟ, ଏବଂ ଚାଷରୁ ପ୍ରସ୍ତୁତ ଯେଉଁ ଆମଦାନୀ ହେବ ତ ମାର୍କେଟିଂ କରିବ କୋଅପରେସନ ଡିପାର୍ଟମେଣ୍ଟ, ଆଉ ଯେତେବେଳେ ଅଭାବ ପଡ଼ିବ ସେତେବେଳେ ଉତ୍ତର ଦେବ ସପ୍ଲାଏ ଡିପାର୍ଟମେଣ୍ଟ। ଏ କିଭୂତ କିମାକାର ବ୍ୟବସ୍ଥା ଭାରତବର୍ଷର କୌଣସି ରାଜ୍ୟରେ ସବୁ ବ୍ୟବସ୍ଥା ନାହିଁ। ଆପଣ ଜାଣନ୍ତି କୋଲ୍ଡ ଷ୍ଟୋରେଜ କିଏ ତିଆରି କରିବ? କୋଲ୍ଡ ଷ୍ଟୋରେଜ କରିବ ହର୍ଟିକଲଚର ଡିପାର୍ଟମେଣ୍ଟ, ଏଗ୍ରିକଲଚର ନୁହେଁ।
ସାର୍, ସେ ନେଇ ବିଚାର ବିମର୍ଶ ତ ଚାଲିଥିବ।
ଚାଷ କରିବ ଏଗ୍ରିକଲଚର ଡିପାର୍ଟମେଣ୍ଟ।
ବିଭାଗ ବିଭାଗ ଭିତରେ ସମନ୍ୱୟରେ କିଭଳି ଆଗେଇବ ଏହା ସେ ନେଇ ବିଚାର ବିମର୍ଶ ହୁଏତ ସରକାରୀ ସ୍ତରରେ ଚାଲୁଥିବ, ସେ କଥା ସମସ୍ତ କଥା ତ ବାହାରକୁ ଆସିବ ନାହିଁ ସାର୍।
ନା, ଚାଲୁ ନାହିଁ, ଚାଲୁ ନାହିଁ, ଚାଲୁ ନାହିଁ। ଆଜି ମଧ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟ କହିପାରିବ ନାହିଁ କେତେ ବିହନ ଦିଆହେଇଛି ବୋଲି। ଆଜି ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟ କହିପାରିବ ନାହିଁ କେଉଁ କେଉଁ ଜାଗାରେ ବିହନ ଦିଆହେଇଛି ବୋଲି।
ଆଚ୍ଛା, ଆପଣ ପରାମର୍ଶ କ'ଣ ଦେବେ ସାର୍?
କୋଅପରେସନ ଡିପାର୍ଟମେଣ୍ଟ ମାର୍କେଟିଂ କରୁଛି, ସେ ମଧ୍ୟ। ଆମେ ପରାମର୍ଶ ଦେଉଛୁ ଏ ଚାରୋଟି ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ ରକ୍ଷା କରି ଚାଷୀ ପାଇଁ କି କୃଷି ବିପ୍ଳବର ଆବଶ୍ୟକତା ଅଛି। ଏ ମାଗଣା ରିଲିଫ ବନ୍ଦ କରି ଚାଷ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାର ସରକାରଙ୍କର ଆବଶ୍ୟକତା ଅଛି ଏବଂ କୋଲ୍ଡ ଷ୍ଟୋରେଜ କରିବା ପାଇଁ ଆପଣ ପବ୍ଲିକକୁ ଆହ୍ୱାନ କରନ୍ତୁ, ସରକାର କରିପାରିବେନି। 7 କୋଟି ଟଙ୍କା ହେବ ପ୍ରୋଜେକ୍ଟ ଦାମ, 3.5 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟ ସରକାର ଦେଉଛନ୍ତି ସବସିଡି। ମୂଳ ତତ୍ତ୍ୱଟି ହେଉଛି ଯଦି କୋଲ୍ଡ ଷ୍ଟୋରେଜର ବିଦ୍ୟୁତ ସଂଯୋଗକୁ ଏଗ୍ରିକଲଚର କରିଦିଆଯାଏ, ଇଣ୍ଡଷ୍ଟ୍ରିଆଲ ନ କରିକିରି, ତାହେଲେ ସମସ୍ତେ ଆଗ୍ରହ କରିବେ। କିନ୍ତୁ ସେ କଥା ରାଜ୍ୟ ସରକାର ପ୍ରକୃତ କଥା ବୁଝୁନାହାନ୍ତି, ଫଳତଃ କୋଲ୍ଡ ଷ୍ଟୋରେଜ କରିବା ପାଇଁ କେହି ଆଗେଇ ଆସୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ପାଢ଼ୀ।
ମିଶ୍ର ବାବୁ ଯାହା କହୁଛନ୍ତି ଏଟା କଳ୍ପନା କଳ୍ପିତ, ଇଏ ରାଜନୀତି କରନ୍ତୁନି। ଏଇଠି ଏଇ ଯେ ଚାଷୀଙ୍କର କଥା ପଡିଛି, ଆଳୁ କଥା ପଡିଛି, ଖାଉଟି ମାନଙ୍କର କଥା ପଡିଛି। ସରକାର ସବୁ ଜାଣିଛନ୍ତି କେମିତି ଭାବରେ ରହିବ। ଇଏ ସରକାର ବହୁତ ଅଭିଜ୍ଞ ସରକାର। ଆପଣ ଯୋଉ କହୁଛନ୍ତି ସରକାର ଯୋଉ ଚାଲିଛି ଏମିତି ଭାବରେ, ସେ ଖାମଖିଆଲି ଭାବରେ ସରକାର ଚାଲିନି ଆଜ୍ଞା। ଖାମଖିଆଲି ହିସାବରେ କେନ୍ଦ୍ର ସରକାର ରାଜ୍ୟ ସରକାର ଚାଲିନି। ଇଏ ପୁରା ଦମ ଉପରେ ସରକାର ଚାଲିଛି, ପୁରା ଦମ ଉପରେ କାମ କରିବ ଏବଂ ପୁରା ଦମ ଉପରେ ଆଳୁର ଯୋଉ କ୍ରାଇସିସ୍ ଚାଲିଛି ଏବେ ତାକୁ ମୁକାବିଲା କରାଯିବ ଏବଂ ଖାଉଟି ମାନଙ୍କୁ ଲୋକମାନଙ୍କୁ ଉଚିତ ମୂଲ୍ୟରେ ଦିଆଯିବ ଏବଂ କୋଲ୍ଡ ଷ୍ଟୋରେଜ ଏବଂ ଚାଷୀମାନଙ୍କର କଥା ବୁଝାଯିବ।
ଶ୍ରୀଯୁକ୍ତ ପାଢ଼ୀ, ଯେଉଁଠି ୱାନ୍ ନେସନ ୱାନ୍ ମାର୍କେଟ କଥା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କହୁଛି, ଯେଉଁଠି ଆର୍ଟିକଲ 301 କନଷ୍ଟିଟ୍ୟୁସନ ବି କହୁଛି ଯେ ଦେଶ ଭିତରେ ଫ୍ରି ଟ୍ରେଡ୍ ଚାଲିବ ବା ଅବାଧ ଭାବେ ଯେଉଁ ବ୍ୟବସାୟୀ ଯେଉଁଠି ଯାହା ଅଭାବୀ ହେବ ତାହା ଅନ୍ୟ ଏକ ରାଜ୍ୟ ଆମଦାନୀ କରିପାରିବ ଏବଂ ଅନ୍ୟ ଏକ ରାଜ୍ୟ ତାକୁ ରପ୍ତାନୀ କରିପାରିବ, ତ ଇଏ ଗ୍ୟାରେଣ୍ଟି ବାଦ କାହିଁକି ଏତେ ବଡ଼ ବିପଦ ଆସିବାକୁ ଯାଉଛି ଯେ ପଶ୍ଚିମବଙ୍ଗ ଆମକୁ ଆଳୁ ଦଉନି, ଆମେ କହୁଛେ ଯେ ଆମେ ମାଛ ଛାଡ଼ିବାନି?
ସେମାନେ ଯୋଉ ଧରିଛନ୍ତି ନୀତି ଯେ ଏଇଟା ବିଜେପିର ସରକାର ଅଛି, ନରେନ୍ଦ୍ର ମୋଦିଙ୍କର ସରକାର ଅଛି, ମୋହନ ମାଝୀଙ୍କର ସରକାର ଅଛି, ଆମେ ତାଙ୍କୁ ହଇରାଣ କରିବୁ, ତାଙ୍କେ ନିନ୍ଦିତ ହେଲେ ଲୋକେ ଆଙ୍କୁ ନିନ୍ଦା କରିବେ ସରକାରକୁ। ଏହା ଏମାନେ ଯୋଉ ଚିନ୍ତା କରିକି ଏସବୁ କଥା କରୁଛନ୍ତି, ଏହା ଭାବିବା ତାଙ୍କର ଭୁଲ। ସରକାର ପୁରା ଦମରେ ଚାଲିଛି ଆଜ୍ଞା, ପୁରା ଏହାର ମୁକାବିଲା କରିବ, ଲୋକଙ୍କର ସମସ୍ୟା ଦୂର କରିବ, ଏଥିରେ କୌଣସି ଦ୍ୱିଧା କରିବାର ନାହିଁ।
ଓକେ, ଶ୍ରୀଯୁକ୍ତ ପାଢ଼ୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଆପଣଙ୍କ ବହୁମୂଲ୍ୟ ମତାମତ ଦେବା ପାଇଁ। ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର ସାର୍, ଆପଣଙ୍କ ଲାଷ୍ଟ ରିଆକ୍ସନ ମୁଁ ଜାଣିବାକୁ ଚାହିଁବି ଯେ ଏବେ କେତେ ଦିନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଯଦି ଆଳୁ ନ ଆସେ, ସେପଟେ ମଧ୍ୟ ବ୍ୟବସାୟୀ ଧାରଣାରେ ବସିଲେଣି, କାହିଁକିନା ତାଙ୍କର ଆଳୁ ବଳୁଛି ଏବଂ ଯାହା ଖରାପ ବି ହୋଇପାରେ, ସେମାନେ ଚାହୁଁଛନ୍ତି ଓଡ଼ିଶାକୁ ଦେବା ପାଇଁ, କିନ୍ତୁ ମମତା ସରକାର ତାହା କରିଦେଉନାହାନ୍ତି। ତ ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବାକୁ ଚାହିଁବି ଯେ କେତେ ଦିନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ମଧ୍ୟ ଆମର ପର୍ଯ୍ୟାପ୍ତ ପରିମାଣର ଆଳୁ ଅଛି, ଯାହାକୁ ଆମେ ନେଇକି ଆଗକୁ ଚଳିପାରିବା, ଏବଂ ୟୁପିରୁ ଯେତିକି ଆଳୁ ଆସିବ ତାହା ସଫିସିଏଣ୍ଟ ହେବ କି?
ପଶ୍ଚିମବଙ୍ଗରେ ନୂଆ ଆଳୁ ଆସିବ ଡିସେମ୍ବର 25 ତାରିଖ ଦିନ। ନୂଆ ଆଳୁ ପ୍ରଡକ୍ସନ ହେଇଯିବା ପରେ ଆଉ ସେମାନେ ପୁରୁଣା ଆଳୁ ଖାଇବେ ନାହିଁ, ଏଣୁ ବାଧ୍ୟ ହେବେ ପୁରୁଣା ଆଳୁ ପଠାଇବା ପାଇଁ। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ ନୂଆ ଆଳୁ ଆମଦାନୀ ହେଇସାରିଲାଣି, ଅଳ୍ପ ଅଳ୍ପ ଆରମ୍ଭ ହୋଇଛି। ବ୍ୟାପକ ହେଇଗଲା ପରେ ଜାନୁଆରୀ ମାସ ଭିତରେ ଏ ସମସ୍ୟା ସମାଧାନ ହେଇଯିବ। କାରଣ ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିବା, ପଶ୍ଚିମବଙ୍ଗରୁ ଆଳୁ ଆସୁଛି। ଆଜି ମଧ୍ୟ ସରକାର ଯଦି କଟକଣା କରିଛନ୍ତି, ଆମ ଆଳୁ ଗୋଦାମକୁ 8 7 ଟଙ୍କା 8 ଟଙ୍କା ଆସୁଛି କେମିତି? ତେଣୁ ବ୍ୟବସାୟୀମାନେ ଆଳୁ ଆଣିବେ, ବ୍ୟବସାୟୀମାନେ ଖାଉଟିମାନଙ୍କ ଅସୁବିଧାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଏ କଳା ବଜାରରେ ପ୍ରଶ୍ନ ନାହିଁ। ତା କାରଣ ହେଉଛି ଆଳୁ ଗୋଟେ ଛୋଟ ଜିନିଷ ନୁହେଁ ଷ୍ଟୋରିଂ କରିଦେବ। ଏଣୁ ଆମେ ଆଗାମୀ ଦିନରେ ମଧ୍ୟ ଆଶା କରୁଛୁ 7-8 ଦିନ ପରେ ଆଳୁର ଏ ଯେଉଁ ଅସ୍ଥିରତା ରହିଛି ରହିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। କୁବେରପୁରୀ ବ୍ୟବସାୟ ମହାସଂଘର ସମ୍ପାଦକ ଶକ୍ତିଶଙ୍କର ମିଶ୍ର ଏବଂ ସରୋଜ ପାଢ଼ୀ ବିଜେପି ବିଧାୟକ ଆମ ସହିତ ଆଲୋଚନା କରୁଥିଲେ ଆଳୁ ସଙ୍କଟକୁ ନେଇ। କିନ୍ତୁ ହଁ, ସରକାର ଏକ ପ୍ରକାର ଯେଉଁମାନେ କଳାବଜାରୀ କରୁଛନ୍ତି ସେଠି ରେଡ୍ କରି ବା ନାଲି ଆଖି ଦେଖାଇ କୋଉଠି ନା କୋଉଠି ଦରକୁ ନିୟନ୍ତ୍ରଣ କରିଛନ୍ତି ଏବଂ ଯିଏ 40 ଉପରେ ଆଳୁ ବିକିବ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର 360ର ଦ୍ୱିତୀୟ ଟପିକ୍ ଯାହା ଆମେ ରଖିଛୁ ଯେ ଦିଲ୍ଲୀରେ ଡେରା ଆଉ ଛିଡ଼ୁନି ଅଙ୍କ, କିଏ ହେବେ ରାଜ୍ୟ କଂଗ୍ରେସର ମଙ୍ଗୁଆଳ? ମହାରାଷ୍ଟ୍ର ଝାଡ଼ଖଣ୍ଡ ନିର୍ବାଚନ ବି ସରିଗଲା, ନଭେମ୍ବର ଯାଇ ଡିସେମ୍ବରରେ ବି ପଶିଲାଣି, ତଥାପି ରାଜ୍ୟ କଂଗ୍ରେସର ମଙ୍ଗୁଆଳ କିଏ ହେବେ ସେ ଅଙ୍କ ଛିଡ଼ି ପାରୁନି। ଅନ୍ୟପଟେ ଚାରି ଆଶାୟୀ ଶ୍ରୀକାନ୍ତ, ଭକ୍ତ, ମୋକିମ ଆଉ ସପ୍ତଗିରି ଏବେ ଦିଲ୍ଲୀରେ ଡେରା ପକାଇଥିବା ଜଣାପଡୁଛି। କୁହାଯାଉଛି କଂଗ୍ରେସରେ ଆମୂଳ ଚୂଳ କାଳେ ପରିବର୍ତ୍ତନ ପାଇଁ 2 ଦିନ ତଳେ ଦିଲ୍ଲୀ କାର୍ଯ୍ୟକାରିଣୀରେ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ପିସିସି ଚୟନ କରାଯିବ ବୋଲି କହିଛନ୍ତି ବରିଷ୍ଠ ନେତା ଜୟଦେବ ଜେନା। ବିଶ୍ୱସ୍ତ ସୂତ୍ରରୁ ଯାହା ଜଣାପଡୁଛି ଯେ ଏହି ତାଲିକାରେ ଜଣେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଜଣେ ଓବିସି ଏବଂ ଜଣେ ସଂଖ୍ୟାଲଘୁ ବର୍ଗରୁ ନେତାଙ୍କର ନାଁ ସୁପାରିଶ କରିଛନ୍ତି। ତାରା ବାହିନୀପତି କହିଛନ୍ତି ଯେ ସପ୍ତଗିରି ଉଲାକା ପିସିସି ସଭାପତି ହେଲେ ମୋର କିଛି ଅସୁବିଧା ନାହିଁ, ତେବେ ନେତାମାନେ କ୍ଷମତା ପାଇଁ ଦିଲ୍ଲୀରେ ଡେରା ପକାଇବା କିନ୍ତୁ ଦଳ ପାଇଁ କ୍ଷତିକାରକ।
ଦୁଇ ଜଣ ପର୍ଯ୍ୟବେକ୍ଷକ ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ନେତା ଦୁଇ ଜଣଙ୍କୁ ଅଲ୍ ଇଣ୍ଡିଆ ଲେଭେଲରୁ ଦିଆଯାଇଥିଲା। ସମସ୍ତଙ୍କୁ ସବୁ ସ୍ତରର ଲୋକଙ୍କ ସହିତ ବିଚାର ବିମର୍ଶ କରି ତାଙ୍କ ରିପୋର୍ଟ ମଧ୍ୟ ସବମିଟ୍ କରିଦେଇଛନ୍ତି। ଦିଲ୍ଲୀ ସବୁ ନିଷ୍ପତ୍ତି କରେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ନିଷ୍ପତ୍ତି କରେ କେଉଁ ପଦବୀରେ କେଉଁ ଦାୟିତ୍ୱରେ କିଏ କ'ଣ ରହିବ, ସେ ସମ୍ପର୍କରେ ଜାଣିବା ପାଇଁ କେଉଁ ନେତା ଯିବା ପାଇଁ କାହାର କିଛି ମନା ନାହିଁ।
ମୁଁ ସିଦ୍ଧାନ୍ତରେ ରାଜନୀତି କରୁଛି। ମୋର ସିଦ୍ଧାନ୍ତ ହେଉଛି କଂଗ୍ରେସ ଦଳ ବଞ୍ଚିବାକୁ ପଡ଼ିବ, ତା ସହିତ ରାଜ୍ୟର ବିକାଶ ଦ୍ୱାରା। ଦିଲ୍ଲୀରେ ସେମାନେ ଇଏ ଗ୍ରୁପକୁ ଧରିବେ, ସେ ଗ୍ରୁପକୁ ଧରିବେ, ଦିଲ୍ଲୀ ଦରବାର ଯଦି ସେମାନେ ଦଲାଲଗିରି କରିକିରି ଯଦି କିଏ ପାଇବ, ଆମେ ବି ସେ ଯାହା ନିଷ୍ପତ୍ତି ନେବେ ଆମେ ରାଜି, କିନ୍ତୁ ଲୋକ ଗ୍ରହଣ କରିବେନି। ଲୋକଙ୍କର ବର୍ତ୍ତମାନ କଂଗ୍ରେସ ମୁହାଁ ହେଇଛି, ତାର ଫାଇଦା ଯଦି କଂଗ୍ରେସ ନବନି ଆଉ କଂଗ୍ରେସ ନେଇପାରିବନି।
ଓଡ଼ିଶା କଂଗ୍ରେସରେ ହେବ କି ଆମୂଳଚୂଳ ପରିବର୍ତ୍ତନ? କେବେ ନିଯୁକ୍ତ ହେବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି? କିଏ ହେବେ ଦୁର୍ବଳ ହୋଇପଡ଼ିଥିବା ରାଜ୍ୟ କଂଗ୍ରେସର ମଙ୍ଗୁଆଳ? ଆଗେ ରାଜ୍ୟ ପ୍ରଭାରୀ ନିଯୁକ୍ତ ନା ପିସିସି ସଭାପତି? ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ, ଆମ ସହିତ ଯୋଡ଼ି ହେଉଛନ୍ତି ଜୟଦେବ ଜେନା, ପୂର୍ବତନ ପିସିସି ସଭାପତି, ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଜୟଦେବ ଜେନା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି। ନେତା ଖୋଜୁଛି କଂଗ୍ରେସ ଏବଂ ସବୁଠୁ ବଡ଼ କଥା ହେଲା ସାର୍, ବିଜେପି ବି ୟା ଭିତରେ କହିସାରିଲାଣି ଯେ ପ୍ରଥମେ ମୁଣ୍ଡ ଠିକ୍ କରନ୍ତୁ, ପରେ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ କରିବେ। ମୁଣ୍ଡ କାଇଁ?
ନାଇଁ, କୌଣସି ଦଳରେ ଦଳର ଗୋଟେ ଯଦି କମିଟି ସଭାପତି ନ ରହିବ, ଦଳଟା କାମ କରିପାରିବ କି? ଗୋଟାଏ ନିର୍ବାଚନରେ ବିପର୍ଯ୍ୟୟ ମଧ୍ୟ ହେଲା, ଲଗାତାର କ୍ରମାଗତ ଭାବରେ ବହୁତ ନିର୍ବାଚନରେ ଦଳ ବିପର୍ଯ୍ୟୟ ହେଉଛି। କିନ୍ତୁ ଦଳ ଗୋଟେ ତାର କିଏ ସଭାପତି ହେବ, କ'ଣ କମିଟି ହେବ, ପୂର୍ବ ସଭାପତି ଇସ୍ତଫା ଦେଲେ ନିର୍ବାଚନ ବିପର୍ଯ୍ୟୟ ପରେ, କିନ୍ତୁ 5 ମାସ ଲାଗିଲାଣି ତାଙ୍କୁ ଗୋଟେ ଦଳର ସଭାପତି କରିପାରୁନାହାନ୍ତି। ତେଣୁ ତତ୍ପରେ ଗୋଟେ ଷ୍ଟିୟରିଂ କମିଟି କରିଥିଲେ, ଯିଏ ରାଜ୍ୟର ପ୍ରଭାରୀ ସିଏ ଷ୍ଟିୟରିଂ କମିଟିର ଅଧ୍ୟକ୍ଷ ହେଇଗଲେ। ରାଜ୍ୟ ପ୍ରଭାରୀ ମଧ୍ୟ କେତେକାଂଶରେ ଦାୟୀ ଦଳର ବିପର୍ଯ୍ୟୟ ପାଇଁ, ସିଏ ହେଇଗଲେ ଷ୍ଟିୟରିଂ କମିଟିର ଅଧ୍ୟକ୍ଷ। 5 ମାସ ଭିତରେ ଯେତେବେଳେ ଗଲା ନିର୍ବାଚନ ସମୟରେ ମଧ୍ୟ କଂଗ୍ରେସ ପାଇଁ ଗୋଟେ ସୁଯୋଗ ଥିଲା, କାରଣ ଲୋକମାନେ ଶାସକ ଦଳକୁ ସରକାର ଦଳକୁ ହଟଉଥିଲେ, ତାଙ୍କ ଭିତରେ ବିକଳ୍ପ ଚିନ୍ତା ହେଲା, କିନ୍ତୁ କଂଗ୍ରେସ ସେଇ ଅନୁସାରେ କରିପାରିଲା ନାହିଁ। ଏବେ ମଧ୍ୟ ଗୋଟେ ସୁଯୋଗ ପୁଣି ଆସିଛି, କାରଣ ବିଜେଡି ଏତେ ବର୍ଷ 24 ବର୍ଷ ପରେ କ୍ଷମତାଚ୍ୟୁତ ହେଇଛି, ବିଜେପି କ୍ଷମତାକୁ ଆସିଛି, ଓଡ଼ିଶା ଲୋକ ବିକଳ୍ପ ସନ୍ଧାନରେ ଅଛନ୍ତି। କଂଗ୍ରେସକୁ ଅନେକ ଖୋଜିବେ, କିନ୍ତୁ କଂଗ୍ରେସର କମିଟି ନାହିଁ। ଏବଂ କମିଟି ବିଷୟରେ ସବୁଠୁ ବଡ଼ କଥା, କମିଟି ତ ସ୍ଥିର କରିବେ, ଆପଣ ଯେମିତି କହିଲେ ତାଙ୍କର ଆସିଥିଲେ ପର୍ଯ୍ୟବେକ୍ଷକ ଦେଇଛନ୍ତି, ସୁପାରିଶ କରିଛନ୍ତି, ଯେଉଁ 4 ଜଣଙ୍କ ନାଁ ବି ହେଉଛି, ଯିଏ ବି ହଉ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ରାଜ୍ୟ ପାଇଁ AICC ମନେ ରଖିବା ଉଚିତ, ଯେତେ ଥର ସେମାନେ ଯାହା କରୁଛନ୍ତି ଦଳ ଆଗଉନି। ଜଣେ ପ୍ରଭାରୀ ଏମିତି ନିଯୁକ୍ତ କରିବା ଦରକାର ଯିଏ ମାସକେ 15 ଦିନ ଏଠି ରହିବ।
ଆଜ୍ଞା, ଏବଂ ଶ୍ରୀଯୁକ୍ତ ରବି ଦାସ, ଇଏ ସେଇ କଂଗ୍ରେସ ଦଳ ଯେତେବେଳେ ଜେପି ପଟ୍ଟନାୟକଙ୍କ ଅମଳରେ 2004ରେ ମଧ୍ୟ 38 ସିଟ୍ ଜିତୁଥିଲା, ଏବଂ ଇଏ ସେଇ କଂଗ୍ରେସ ଦଳ ଯଦି ଆମେ ଦେଖିବା ତେବେ 2019ରେ ନିରଞ୍ଜନ ପଟ୍ଟନାୟକଙ୍କର ସଭାପତିତ୍ୱରେ 9 ସିଟ୍, ଆଉ ଏଥର ଶରତ ପଟ୍ଟନାୟକଙ୍କର ସଭାପତିତ୍ୱରେ କେତେ ନା 14 ସିଟ୍ ହାତ ହେଉଛି। ଏବଂ ଯାହା ଆପଣ କହିଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 5 ମାସ ହେଲାଣି ଦଳର ମୁଖ୍ୟ କେହି ନାହାନ୍ତି। ଶ୍ରୀଯୁକ୍ତ ଜୟଦେବ ଜେନା ସାର୍, ଏଭଳି ପରିସ୍ଥିତି ଦେଖି ଦୁଃଖ ଲାଗୁନି?
ଏଇ ଗୋଟେ ରାଜନୈତିକ ଦଳରେ ସଭାପତି ନିର୍ବାଚନ କରିବା ଏ ସବୁ ପରିସ୍ଥିତି ଥାଏ ଏବଂ ନିର୍ବାଚନ ପ୍ରକ୍ରିୟାରେ ସଭାପତି ହୁଏ ଏବଂ ହାଇକମାଣ୍ଡ ମଧ୍ୟ ମନୋନୀତ କରନ୍ତି କିଏ ସଭାପତି ହବ। ଏବଂ ବର୍ତ୍ତମାନ କଂଗ୍ରେସ ଦଳ ଆଜିର ଦଳ ନୁହେଁ, 150 ବର୍ଷର ଦଳ ଏବଂ କଂଗ୍ରେସ ଦଳରେ ସଭାପତି ହବା ପାଇଁ ଯୋଉ ନିଷ୍ପତ୍ତି, ସେ ନିଷ୍ପତ୍ତି ଏଇଥିପାଇଁ ଆରମ୍ଭ ହେଇଛି ଯେହେତୁ ଆମର ଟୋଟାଲ ନିର୍ବାଚନ ଫଳାଫଳ ଗୋଟେ ବିପର୍ଯ୍ୟୟର ଆମେ ସମ୍ମୁଖୀନ ହବା ପରେ ତାକୁ ବାତିଲ
କରି ଏଠୁ କାଳେ ଲବି ଜୋରଦାର ହଉଛି ଏବଂ ବରିଷ୍ଠ ନେତାମାନେ କାଳେ ଦିଲ୍ଲୀରେ ଡେରା ପକାଇଛନ୍ତି।
ମୁଁ ବିଲକୁଲ ଲବିରେ ମୁଁ ବିଶ୍ୱାସ କରେନି ଏବଂ ଲବି ଫବି ହୁଏନି, କାରଣ ମୁଁ ଦୁଇଥର ସଭାପତି ହେଇଛି। ଥରେ ମୁଁ ଗାଁରେ ଥିଲି, ହଠାତ୍ ମୁଁ ଶୁଣିଲି ଯେ ମତେ ସଭାପତି କରାଯାଇଛି ଯେତେବେଳେ ରାହୁଲ ଗାନ୍ଧୀଜୀ ଅଲ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଥିଲେ। ତା ପୂର୍ବ ଥର ଯେତେବେଳେ ସଭାପତି ହେଲି ମୁଁ ସେତେବେଳେ ମଧ୍ୟ ଭୁବନେଶ୍ୱରରେ ଥିଲି ଏବଂ ମୋ ଝିଅ ବାହାଘରରେ ବ୍ୟସ୍ତ ଥିଲି। ହଠାତ୍ ଖବର ପାଇଲି ଯେ ମୁଁ ସଭାପତି ହେଇଛି ବୋଲି, ପିସି ସଭାପତି, ଏବଂ 5 ବର୍ଷ ମୁଁ କଣ୍ଟିନ୍ୟୁ କଲି। 3 ମାସ ଆଗରୁ ପରିବର୍ତ୍ତନ କରାଗଲା। ତେଣୁ ସଭାପତି ପାଇଁ ଲବିର କିଛି
ତାହେଲେ ରିଜଲ୍ୟୁସନ କାଳେ ସାଇନ୍ କରାଯାଇଛି ଏଥର, ଆପଣ ଜାଣିଥିବେ ଟିକେ ବେଶୀ ଭଲରେ ମତେ କହିବେ ଯେ ଏଥର ଲବି ନୁହେଁ ମେରିଟ ଲିଷ୍ଟ ହବ। ଯଦି ଲବି ନାହିଁ, ଯଦି କେ ନାହିଁ, ଅସନ୍ତୋଷ ନାହିଁ, ରେଜଲ୍ୟୁସନ କାହିଁ ସାଇନ୍ କରିବାକୁ ପଡିଲା?
ଅଲ ଇଣ୍ଡିଆ କଂଗ୍ରେସ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡଗେଜୀ ଏବଂ ଆମର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ ସେମାନେ ନିଷ୍ପତ୍ତି କରିକି ଏଠିକି ପର୍ଯ୍ୟବେକ୍ଷକ 2 ଜଣଙ୍କୁ ପଠେଇଥିଲେ, ବରିଷ୍ଠ ନେତା ଶ୍ରୀଯୁକ୍ତ ଚରଣ ଦାସ ମହନ୍ତ ଏବଂ ସୁଶ୍ରୀ ମୀନାକ୍ଷୀ ନଟରାଜନ। 2 ଜଣ ଆସିକି ଏଠି ଶହ ଶହ ସଂଖ୍ୟାରେ ତୃଣମୂଳ ସ୍ତରର କର୍ମୀଙ୍କଠୁ ଆରମ୍ଭ କରିକି ବରିଷ୍ଠ ନେତାଙ୍କ
ପର୍ଯ୍ୟନ୍ତ। ଓଡ଼ିଶା କଂଗ୍ରେସ ଚାଲିଛି କେମିତି ଶ୍ରୀଯୁକ୍ତ ଜେନା?
ନାଇଁ, ଚାଲିଛି। କଂଗ୍ରେସର ତ କୌଣସି ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣ ବି ଦେଖୁଛନ୍ତି, ଆପଣ ଚ୍ୟାନେଲ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କାର୍ଯ୍ୟକ୍ରମ ଚାଲିଛି। ଗୋଟେ ଷ୍ଟିୟରିଂ କମିଟି।
ନା ନା ସାର୍, କିନ୍ତୁ ମୁଁ ଯେତେବେଳେ ନ୍ୟୁଜ ପଢୁଛି ମୁଁ କମ ସେ କମ 5 ମାସ ହବ ଫିଲ୍ କରୁଛି ଯେ କଂଗ୍ରେସର ଯେତିକି କାର୍ଯ୍ୟକ୍ରମ ହଉଥିଲା ହଉନି, ଯେତିକି ବିରୋଧ ବିକ୍ଷୋଭ, ଯେତିକି ଆଗ୍ରେସିଭ ମୋଡରେ କଂଗ୍ରେସ ଥିଲା ଆଉ ନାହିଁ।
ନାଇଁ, ଆମେ ଯେତେବେଳେ ନିର୍ବାଚନର ପରାଜୟ ବାରମ୍ବାର ପରାଜୟ ସ୍ୱୀକାର କରିଛୁ, ଆମ ଭିତରେ ଆମ ମନୋବଳ ଭାଙ୍ଗି ଯାଇଛି। ଏବଂ ଆପଣ ଏକଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ, ବହୁତ ଶୀଘ୍ର ଏଇ ଯୋଉ ପର୍ଯ୍ୟବେକ୍ଷକ ମାନେ ତାଙ୍କ ରିପୋର୍ଟ ଦେଇସାରିଛନ୍ତି ଏବଂ ଜଣେ ଯିଏ ମଙ୍ଗୁଆଳ ହବ, ଯିଏ ସଭାପତି ହବ, ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖାଡଗେଜୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ବେଣୁଗୋପାଳ, ଏମାନେ ବସିକି ତୁରନ୍ତ ଏ ନିଷ୍ପତ୍ତି ନେବେ ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ ଘୋଷଣା ହେଇଯିବ।
ତ ସାର୍ ବହୁତ ବିଳମ୍ବ ହେଇଗଲାଣି। ଓକେ ଶ୍ରୀଯୁକ୍ତ ଜେନା, ଟିକେ ସାର୍ ରିକ୍ୱେଷ୍ଟ କରିବି ଟିକେ ଅପେକ୍ଷା କରିବେ। ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ଅଛନ୍ତି, ଅନେକ ସମୟ ହେଲାଣି ଅପେକ୍ଷା କଲାଣି। ଶ୍ରୀଯୁକ୍ତ ଦାସ, ସଂଗଠନର ସଂଗଠକ ଭଲ ସଂଗଠକ ହେଇଥିବେ, ସାମର୍ଥ୍ୟ ଥିବ, ଦକ୍ଷତା ଥିବ, ଲୋକପ୍ରିୟ ଥିବେ, ଆଉ ସବୁଠୁ ମୁଖ୍ୟ କଥା ହେଲା କଂଗ୍ରେସରେ ନେତା ପ୍ରିୟ ଥିବେ, ତ ରେସ୍ରେ କାହାକୁ ସବୁଠୁ ଆଗରେ ପାଉଛନ୍ତି?
ନାଇଁ, ଯୋଉ 4 ଜଣଙ୍କ ନାଁ ସେମାନେ ସୁପାରିଶ କରିଛନ୍ତି, ମୋଟାମୋଟି ଭାବରେ ସେଇମାନେ ହିଁ 4 ଜଣ ଭିତରୁ ଜଣେ କିଏ ହବ।
ଇଚ୍ ୱାନ୍ ଅଫ୍ ଦେମ୍, ମୋର କହିବା କଥା ପ୍ରତ୍ୟେକଙ୍କ ସପକ୍ଷରେ ଅଛି, ସମସ୍ତଙ୍କ ବିରୁଦ୍ଧରେ ମଧ୍ୟ ଅଛି, କାହା ବୋଧେ ପୁରାପୁରି ଭାବରେ କାହାକୁ କହିପାରିବନି। କିନ୍ତୁ ବଡ଼ କଥା ହଉଛି ଏଆଇସିସି ଓଡ଼ିଶାରେ କଂଗ୍ରେସକୁ ମଜବୁତ କରିବାକୁ ଚାହୁଁଛି କି?
ଟ୍ରାକ୍ ରେକର୍ଡ ବି ତ ଦେଖାଯିବ ନା ସାର୍, ଯେମିତିକି ଶ୍ରୀକାନ୍ତ ପୂର୍ବରୁ ଦଳ ବିଦ୍ରୋହୀ କାମ କରିକି ବହିଷ୍କୃତ ହୋଇଥିଲେ ଏବଂ ଇଲେକ୍ସନ ପୂର୍ବରୁ ଫେରିଥିଲେ, ମୋକିମ ସଭାପତିଙ୍କ ବିରୋଧରେ ମନ୍ତବ୍ୟ ଦେଇକି ନିଲମ୍ବିତ ହୋଇଥିଲେ ଏବଂ ପୁଣି ଇଲେକ୍ସନ ପୂର୍ବରୁ ଫେରିଥିଲେ।
ମୁଁ ବହୁତ ଚାହୁଁନି। ନହେଲେ 5 ମାସ ଧରିକି ଦଳରେ ପ୍ରଦେଶ କଂଗ୍ରେସ କମିଟି ନାହିଁ କେମିତି? ଦଳରେ ପ୍ରଦେଶ କଂଗ୍ରେସ କମିଟି ଥିଲେ।
ହଁ,
ତେଣୁ ଯେଉଁଭଳି ଭାବରେ ଏଆଇସିସି ଗୋଟେ 5 ମାସ କାଳ ଗୋଟେ କମିଟି କରିପାରୁନି, ଏଠି ଜଣେ ପ୍ରଭାରୀ ଥିଲେ, ପ୍ରଭାରୀ ପାଖରେ ତ ଲିଷ୍ଟ ଥାନ୍ତା ଯେ କିଏ ଆଡକ ଭାବରେ କାହାକୁ କରିଥାନ୍ତେ, କିଛି କରିପାରେ। ସେଠୁ କ'ଣ ଷ୍ଟିୟରିଂ କମିଟି ଯେଉଁଥିରେ ପ୍ରଭାରୀ ନିଜେ ଅଧ୍ୟକ୍ଷ, କ'ଣ ତା ମାନେ କହିଲେ ଆଜ୍ଞା? ସିଏ ପୁଣି ଯାଇ ନିର୍ବାଚନ ଲଢୁଛନ୍ତି ଆଉ ଗୋଟେ ଜାଗାରେ। ଏ ଗୋଟେ ଯେପରି ଭାବରେ ଓଡ଼ିଶା କଂଗ୍ରେସ ପ୍ରତି ଏଆଇସିସିର ସେଇ ଖାତିର ନାହିଁ ଯେ ଓଡ଼ିଶା କଂଗ୍ରେସ ଗଢ଼ିବା ଦରକାର, ବାରମ୍ବାର ବିପର୍ଯ୍ୟୟର ସମ୍ମୁଖୀନ କିପରି ଗଢ଼ାଯିବ ସେ ସଂକ୍ରାନ୍ତରେ ଏଆଇସିସି ପାଖରେ କିଛି ପ୍ଲାନ୍ ବି ନାହିଁ, ଯୋଜନା ବି ନାହିଁ। କାରଣ ଯେଉଁମାନଙ୍କୁ ପ୍ରଭାରୀ ନିଯୁକ୍ତ କରୁଛନ୍ତି ସେମାନଙ୍କର ଓଡ଼ିଶା ବିଷୟରେ କିଛି ପ୍ରକୃତ ଧାରଣା ଜ୍ଞାନ ହେଉନି, ନହେଲେ ତ ସେମାନେ ରିପୋର୍ଟ ଦେଇ ରଖିଥାନ୍ତେ ଯେ ଏ ଲୋକ ହବ। ଏବଂ ଯେଉଁ 4 ଜଣଙ୍କ ନାଁ ଅଛି, ଇଚ୍ ୱାନ୍ ଅଫ୍ ଦେମ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ମୋଷ୍ଟଲି ଲୋକ ଚାହିଁବେ ଯେ ଯିଏ ଆକ୍ଟିଭଲି କରିପାରିବ।
ଆଜ୍ଞା,
ଶ୍ରୀକାନ୍ତ ଜେନାଙ୍କ ନାଁ ଅଛି, ମୋକିମଙ୍କ ନାଁ ଅଛି କି ଭକ୍ତ ଦାସଙ୍କ ନାଁ ଅଛି, କିନ୍ତୁ କଥା ହେଉଛି ଯିଏ ବି ରହୁ ଏଆଇସିସି ଦାୟିତ୍ୱ ନେବ, ଜଣେ ପ୍ରଭାରୀ ରହିବ।
ଭକ୍ତ ଦାସଙ୍କ ନାଁ ଅଛି। ହଁ
କାହିଁକିନା ଓଡ଼ିଶା କଂଗ୍ରେସ ପରସ୍ପର ବିରୋଧରେ ଅତୀତରେ କାମ କରିଛନ୍ତି, ଏବେ ବି କାମ ନ କରିବେ ତାହା ନୁହେଁ, କିନ୍ତୁ ସକ୍ରିୟ କରିବାକୁ ହେଲେ ଦଳକୁ ଯେଉଁ ମାନସିକତା ଦରକାର ତାକୁ ଆଣିବାକୁ ହେଲେ ଜଣେ ପ୍ରଭାରୀ ଦରକାର ଯାହାର ନିଷ୍ଠା ଥିବ।
ସାର୍, ଭକ୍ତ ଦାସ ରେସ୍ର ଟିକେ ଆଗରେ ଅଛନ୍ତି କି? ଯେମିତିକି କେନ୍ଦ୍ରମନ୍ତ୍ରୀ ଥିଲେ, ଅନେକ ରାଜ୍ୟର ପ୍ରଭାରୀ ଭାବେ ତାଙ୍କର ଅଭିଜ୍ଞତା ରହିଛି, ଲମ୍ବା ସାଙ୍ଗଠନିକ ଦକ୍ଷତା ତାଙ୍କର ଅଛି, ପ୍ରଚାର କମିଟିର ଏଥର 2024 ଇଲେକ୍ସନର ପ୍ରଚାର କମିଟିର ମୁଖ୍ୟ ବି ଥିଲେ ଭକ୍ତ ଦାସ। ତ ଭକ୍ତ ଦାସ ଟିକେ ରେସ୍ର ଆଗରେ ଅଛନ୍ତି କି?
ନାଇଁ, ଭକ୍ତ ଦାସ ଆଗରେ ରୁହନ୍ତୁ, ଶ୍ରୀକାନ୍ତ ଜେନା ରୁହନ୍ତୁ, ଯିଏ ବି ରୁହନ୍ତୁ, each one of them can ଇଏ, କିନ୍ତୁ କଥା ହଉଛି ସେ ମାନସିକତା ଏଆଇସିସି ରହିବା ଦରକାର ଏବଂ କୋଉ ଭିତରେ ହେବେ ଏବଂ ଏମାନଙ୍କୁ ପଚାରିବା ଉଚିତ। ସେମାନେ ଯିଏ ଦାୟିତ୍ୱ ନେବ ତାର ଓଡ଼ିଶା ପାଇଁ ପ୍ଲାନ୍ କ'ଣ, କେମିତି ସଂଗଠନ କରିବ, ତାର ଗୋଟିଏ ଯୋଜନା ଏଆଇସିସି ଦେବା ଦରକାର। This is ହାଉ ଗୋଟିଏ 2 ପୃଷ୍ଠାର ଯୋଜନା ଏଆଇସିସି ଦେବା ଦରକାର, ସେ ଅନୁସାରେ ସେ କାର୍ଯ୍ୟ ଯିଏ ଭଲ ଯୋଜନାଟି ଦେଇପାରିବ ଏଇ ମର୍ମରେ ଆମେ କାମ କରିବୁ ଆସନ୍ତା 3 ବର୍ଷ ଭିତରେ, 2 ବର୍ଷ ଭିତରେ।
ଓକେ, ଶ୍ରୀଯୁକ୍ତ ଜୟଦେବ ଜେନା, ବିଧାନସଭା ଯିବା ପୂର୍ବରୁ ମଧ୍ୟ ପିସିସି ସଭାପତି ବିଧାୟକମାନଙ୍କର ବୈଠକ ନିଅନ୍ତି, କେମିତି ରଣନୀତି ସ୍ଥିର ହେବ, ବିଧାନସଭାରେ ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ, ଯେଉଁମାନେ କଂଗ୍ରେସ ବିଧାୟକ ଯାଆନ୍ତି, ଏଥର ତାହା ବି ହେଲା ନାହିଁ। ତ ଆମେ ଜାଣିବାକୁ ଚାହିଁବୁ ଯେ ନୂଆ ମୁହଁ ନା ଓଲ୍ଡ, ନ୍ୟୁ ନା ଓଲ୍ଡ? ଓକେ, ଜୟଦେବ ଜେନା ଆମ ସହିତ ନାହାନ୍ତି, ଫୋନ୍ ଲାଇନ୍ଟି କଟିଯାଇଛି ଏବଂ ତା ସହିତ ସମୟ ବି ସରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜୟଦେବ ଜେନା। ଆଉ ଟିକେ ପୂର୍ବରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତାଙ୍କ କହିବା କଥା ଯେ ଖୁବ୍ ଶୀଘ୍ର ଚୟନ ହେବ ଯେ ପିସି ସଭାପତି କିଏ ହେବେ, କିନ୍ତୁ ଇଏ ଖୁବ୍ ଶୀଘ୍ରଟା ବି ଖୁବ୍ ବିଳମ୍ବ ହୋଇଗଲାଣି, କାହିଁକିନା 5 ମାସ ବିନା ମୁଖିଆରେ ଏଠି ଚାଲିଛି କଂଗ୍ରେସ। ଦୁର୍ଦ୍ଦଶ ନୌବୀରଙ୍କ ରଣ ହୁଙ୍କାର, ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ରଣକୌଶଳ ଦେଖାଇ ସମସ୍ତଙ୍କୁ ତଟସ୍ଥ କରିଦେଲା ଭାରତୀୟ ନୌସେନା। କେତେବେଳେ ସମୁଦ୍ର ଭିତରୁ ମାଡ଼ି ଆସୁଥିଲା ଯୁଦ୍ଧ ଜାହାଜ ତ କେତେବେଳେ ଗର୍ଜନ କରି ଆକାଶ ମାର୍ଗରେ ଯୁଦ୍ଧ କଳା ଦେଖାଉଥିଲା ଲଢୁଆ ବିମାନ। ଆଖି ପିଛୁଳାକେ ଆକାଶ ମାର୍ଗରୁ ଖସୁଥିଲେ ପାରାଟ୍ରୁପ୍ସ ବାହିନୀ, ବିଚ୍ରେ ଦୌଡୁଥିଲା ଟ୍ୟାଙ୍କ ଆଉ ସମୁଦ୍ରର ଅଥଳ ଜଳରାଶିରେ ଅପରେସନର କୌଶଳ ଦେଖାଇଥିଲେ ମାର୍କ୍ସ କମାଣ୍ଡୋ। ଇଏ ଯାହା ଆମେ ଆପଣଙ୍କୁ ଦେଖିବାକୁ ଯାଉଛୁ ତାହା ପୁରୀରେ ନୌସେନା ଦିବସରେ ପ୍ରଦର୍ଶିତ ହେବାକୁ ଥିବା ଅପରେସନ ଡେମୋ ପୂର୍ବର ଶେଷ ଫୁଲ୍ ଡ୍ରେସ୍ ରିହର୍ସାଲ। ଟେକ୍ନିକାଲ ଟିମ୍କୁ ମଧ୍ୟ କହିବି ଯେ ତାହା ଦେଖାଇବେ ଦର୍ଶକମାନଙ୍କୁ କେଉଁଭଳି ଭାବେ ଆଜି ରିହର୍ସାଲ ଥିଲା। 15ଟି ଯୁଦ୍ଧ ଜାହାଜ, 40 ଏୟାରକ୍ରାଫ୍ଟ ଏହି ଯୁଦ୍ଧ କୌଶଳକୁ ପ୍ରଦର୍ଶନ କରିଥିଲେ। ଆସନ୍ତା 4 ତାରିଖରେ ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ନୌସେନା ଦିବସ ପାଳନ ବେଳେ ଯେମିତି କୌଣସି ତ୍ରୁଟି ନ ରୁହେ ସେ ନେଇ ହୋଇଛି ଏହି ଯୁଦ୍ଧାଭ୍ୟାସ। ପୁରୀ ସମୁଦ୍ରରେ ନୌସେନା ଦିବସ ପାଳନ ପୂର୍ବରୁ ଶେଷ ଅଭ୍ୟାସରେ ଜଲବା ଦେଖାଇଛନ୍ତି INS Jalsa, missile destroyer INS Delhi, INS Shakti, INS Saryu, INS Arihant, INS Satpura ପ୍ରମୁଖ। ଆକାଶରେ ଯୁଦ୍ଧ କଳା ଦେଖାଇବା ସହିତ ଅଗ୍ନିବର୍ଷା କରିଥିଲେ ଫାଇଟର ଜେଟ୍ ଓ ହେଲିକପ୍ଟର। ଆକାଶର ଛାତି ଚିରି ଭୟଙ୍କର ଯୁଦ୍ଧ କଳା ଦେଖାଇଥିଲେ ହକ୍, ସିକିଙ୍ଗ, ମିଗ୍-29 ଏବଂ ଡୋନିୟର ଭଳି ଏୟାରକ୍ରାଫ୍ଟ ସହିତ ଚେତକ, MS-60 helicopter. ନୌସେନା ପକ୍ଷରୁ max demo, combat free fall, angel demo, anti submarine rocket firing ଭଳି 20 ପ୍ରକାରର ଯୁଦ୍ଧ କୌଶଳ ଓ ପରାକ୍ରମ ପ୍ରଦର୍ଶନର ଶେଷ ଅଭ୍ୟାସ କରାଯାଇଛି। ଡିସେମ୍ବର 4 ନୌସେନା ଦିବସରେ ଅପରାହ୍ନ 4ଟା 7ରୁ 5:24 ପର୍ଯ୍ୟନ୍ତ ଚାଲିବ ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ଏହି ଭବ୍ୟ କାର୍ଯ୍ୟକ୍ରମ। ପ୍ରାଚୀନ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଓଡ଼ିଶାରେ ଏଥର ନୌସେନା ଦିବସ ପାଳନ କରାଯାଉଥିବା ସୂଚନା ମିଳିଛି। ଉଦ୍ଭାବନ ଓ ସ୍ୱଦେଶୀକରଣ ଦ୍ୱାରା ଶକ୍ତି ଓ ସାମର୍ଥ୍ୟ ହେଉଛି ଏଥର ନୌସେନା ଦିବସର ଥିମ୍। ଖବର 360କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।